ଆମର ସାହୁ ସାରନ୍ତ ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ବୁଝିଲେ କି?
କିଏ କିଏ?
ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ତାଙ୍କ ସାନ ଜଇଁ।
ସିଏ ବଡ, ମୁଇଁ ମଝିଆ।
ମୁଇଁ ସୁଲେଇପାଳ ଆଜ୍ଞା। ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାହୁ ସାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ ପ୍ରଧାନ ହଜୁରେ ସମସ୍ତେ ଶୁଣ ଆଜ୍ଞା। ଗୃହରେ ଗୋଟିଏ ଲେଖା ଗାଈ ପାଳନ କରନ୍ତୁ। କାହିଁକି?
କାହିଁକି?
ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ଲୋକଙ୍କର ପଇସା ହେଲା ବୋଲି 15 କି 20 ହଜାର ଟଙ୍କାରେ ବିଲାତି କୁକୁର ଧରିକି ସକାଳୁ ବୁଲୁଛନ୍ତି।
ନାଇଁ ନାଇଁ ନାଇଁ।
ଏ ବିଲାତି କୁକୁର ଧରିକି ବୁଲିଲେ ପାପ କ୍ଷୟ ହବ କି?
ଆଉ କେମିତି?
ବିଲକୁଲ ଭୁଲ କରିବନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ।
କୋଉ କଥା?
ନିଜ ବୋହୂକୁ ଝିଅ ଭଳିଆ ଭାବିବେ।
ବେଶ ବେଶ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବନ୍ତି, ଏ ସଂସାରର ବହୁତ ବଡ ଉନ୍ନତି ହେବ।
ଆଉ?
ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଲକ ଲକ ଲକ। ଯଦି କରିବେ?
ଯଦି କରିବେ ତାଙ୍କୁ ଗୁଳା ଦିଆହବ ଏ ଉପର ନେଇ।
ଆଇସ୍କ୍ରିମ।
ଏମାନେ କାମ କରିବେନି।
ନାଇଁ ନାଇଁ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାନ୍ତେ। ସରୁ ଆମ ଦେଶ କେତେ ଆଗକୁ ଆଗେଇଲାନ ଦିପଦ କହିବା।
କହ କହ।
ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଜୟ ହିନ୍ଦ। ହେଁ? ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ। ଆଉ କେ ପାରିବେ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ। ଆଜ୍ଞା, ଗର୍ବରେ ଛାତି ଫାଟିଯାଏ, ଦଣ୍ଡବତ କୋଟି ମୋ ଗୋଟିଏ। ଗର୍ବରେ ଛାତି ଫାଟିଯାଏ, ଦଣ୍ଡବତ କୋଟି ମୋ ଗୋଟିଏ। ହର ଉମାଙ୍କର ମୁହିଁ ଛାଡୁଦାର, ମୁହିଁ ଛାଡୁଦାର। ପୂର୍ବ ସୁକୃତଟି ସେହି ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ।
ପ୍ରଶଂସା କାମ, ବିରୋଧୀ ଶଳାଙ୍କ ବୁଦ୍ଧି ତ ବାମ। ଦେଖି ଆମ ପ୍ରଶଂସା କାମ, ବିରୋଧୀ ଶଳାଙ୍କ ବୁଦ୍ଧି ତ ବାମ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଧନ ଥିଲେ କିରା ହବ?
ହଁ।
ଭେଜା ତ ନାହିଁ ଆଉ କିରା କରିବା?
କୋଉଠି ଅଛି?
କିରେ ଧନ ଥିଲେ କି ଭେଜା ତ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ସୂର୍ଯ୍ୟକୁ ନେଇ ଆସିବେ ଯାଇ, ସେଟା ଆଉ ନେଇଥାନ୍ତୁ। ଏପଟେ ଭାରତ ଛୁ କରିକି ଧନୀ କେତେବେଳେ ପଳେଇ। ଧନ୍ୟ ଧନ୍ୟ ମୋ ଭାରତ। କିଲୋ ଆସ ସରଗ ତାରା ଲୋ, ଆସ ସରଗ ତାରା। ୟୁଟ୍ୟୁବ ବାଲାଙ୍କର ଯାତରା, ନାଗରି ହୀରା ଆସିବ ପରା। ସଫା କରିବା ଛେରା ପହରା, ନାଗରି ହୀରା।
ହେମସୁରପଡ଼ାର ମେହେତ୍ରାଣି।
ଲାଗିଲା ନାନୀ।
ଦେଖିଲୁ, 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 3 ମାସ ପରେ ମୋ କଳା ପ୍ରେମୀ ମାନେ କେତେ ବସି ଦେଇଛନ୍ତି, ଦାନ୍ତ ଖିଲି ଖିଲେଇକିନା ମୁଁ ମରିଯାଉଛି।
ଚାଚା, ଦେଖ ମୁଁ ଏ ବନଗାର କେତେ ଟପା ଟପ ଭେଣ୍ଡିଆ।
ରାନ୍ଧିଆ ଭିତରେ ଝିଅ ଏଇ ବଲଗାକୁ ଫୁଡ଼ାଇଲା ଯେ ଭେଣ୍ଡିଆ ଚିନ୍ତା କଲା।
ଟିକେ ଚିପି ଦଉନ ମୁଣ୍ଡଟା।
ଆଲୋ ଝିଅ।
ଭେଣ୍ଡିଆ ମାନଙ୍କ କଥା ଛାଡ଼େ।
ହଁ।
ଆଉ ଶାନ୍ତ ବସିଥିଲା, ଚାଲୁ ଟିକେ ଉଲ୍ଟି ହେଇ ପଡ଼ିବା।
ଚାଇଲୁ, ଚାଇଲୁ, ଚାଇଲୁ।
ଚାଇଲୁ।
ଏଇ ଗୋ ସାଉ ସାନ୍ତେ।
ଆଉ ଏଇଠି ଗୋ।
ମା ସାନ୍ତାଣୀ।
ନାନୀଲ।
ହଁ ଲୋ।
ନା ଖାଇଲେ ପିଇଲେ ଘରେ ଶୋଇଲେ।
ସତ କଥା ତ।
କିଏ ଡାକୁଛି?
କିଏ ଡାକୁଛି?
ଡେରେଙ୍ଗ ପାଖରେ ଢାପା।
ହଁ।
ନାନ୍ତଡ଼କା ପୁଛୁଛି।
ଏ ଶୁଖିଲା ରୁଟି କିଏ ଖାଉଛି? କିଏ ସେ ଡାକୁଛି କୋଉଠି ମତେ?
ସରି ଶକ୍ତିମାନ।
କୁହନ୍ତୁ ମତେ ସାନ୍ତେ।
କୁହନ୍ତୁ ମତେ ସାନ୍ତେ।
ଚିପି ଦଉନ ମୁଣ୍ଡଟା। ଆଉ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
ସରି ଶକ୍ତିମାନ, କି କାର୍ଯ୍ୟ ଡାକୁଛ ଦିଶ କାହିଁକି?
କିଏ ଆସିକି, କିଏ ଆସିକି?
କିଏ ଡାକ
କାଲିକି? ଏଇ, କିଏ ଆସିକି?
ନହେଲେ ଗୋଲ ଗାଁର ଚୁପା ମାରିଦେଲା ବାହାର କରିଦେବ। ଏ ରାତି ଅଧେ କିଏ ମତେ ଡାକିଦେଲା।
ମାରିଦେଲା ରେ।
ବାପାର ଜଇଁ।
ଟିକେ ଚିପି ଦଉନ
କାଇଁ ଉଠିଛି?
ଡାକ ଶୁଣି ନିଦଟା ମୋ ଭାଙ୍ଗିଗଲା।
ମୁଣ୍ଡଟା। ସରି ଶକ୍ତିମାନ, ଏ କିଏ କରୁଛ ଆସି ହାଲ୍ଲା?
ହଏ ଗୋ, ଆମେ ଦୁହେଁ ଏକଲା।
ମୁଇଁ ନଡ଼ିଆ ଖାଇବା ବାଲା।
ଏ ହଏ ଗୋ, ମୁଁ ମଢ ଗାର୍ଲଫ୍ରେଣ୍ଡ କଲା।
ହଉ ହଉ।
ଏ ରାତି ଅଧେ କିଏ ମତେ ଡାକିଦେଲା, ଡାକ ଶୁଣି ନିଦଟା ମୋ ଭାଙ୍ଗିଗଲା। ଏ ରାତି ଅଧେ କିଏ ମତେ ଡାକିଦେଲା,
ଡାକ ଶୁଣି ନିଦଟା ମୋ ଭାଙ୍ଗିଗଲା।
ଏ କିଏ କରୁଛ ଆସି ହାଲ୍ଲା, ହଏ କହୁଛି ତ ସୂର୍ଯ୍ୟ ଗଲା। ଏ କିଏ କରୁଛ ଆସି ହାଲ୍ଲା, ହଏ କହୁଛି ତ ସୂର୍ଯ୍ୟ। ଘରେ ନାହିଁ ମୋର ପତି, ତୁଟା ଶୁଭିଲା, ତୁମ ଡାକ ଶୁଣି ଛାତିଟା ମୋ ଚମକି ଉଠିଲା। ଏ ଆସି କିଏ କର ହାଲା ଗୁଲା?
ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା।
ଏ କିଏ କରୁଛ ଆସି ହାଲ୍ଲା, ହଏ କହୁଛି ତ ସୂର୍ଯ୍ୟ ଗଲା। ଏ କିଏ କରୁଛ?
ହେଲା ହଏ ଗୋ, ଏ ଚିତ୍ତ ସୂର୍ଯ୍ୟ ଏକଲା।
ଆଉ କୁହ ଏ କଳି ଯୁଗରେ ଗୋ,
କୁହ ଏ କଳି ଯୁଗର। ଭଲସେ ଶୁଣିଥାଅ, ନହେଲେ କାଲା ହେଇଯିବ ଯେ।
ଆଉ କୁହ ଏ କଳି ଯୁଗରେ ରେ,
କୁହ ଏ କଳି ଯୁଗର।
ମଲା ଗାଈ କିଏ ଦହନ କରେ ଜଗତରେ, ଜଗତରେ। ଦିନ ଭର ତତେ ପଚାରେ ରଙ୍ଗମଞ୍ଚରେ।
ଆଜ୍ଞା, ପ୍ରଶ୍ନ ହେଲା କୋଉ ଋତ୍ୱିକର ମଲା ଗାଈକି ଦହନ କରି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲା? ପୁଅ ଠୁକିବୁ ତାଙ୍କ ବାଟମ ମୁହଁରେ ଯା ଘର ଭିତରିକି ପାଇବ ଟିକେ ବାଗେଇ।
ଟିକେ ଚିପି ଦଉନ, ରହିଯିବ।